ସାଙ୍ଗମାନେ, ଆପଣମାନେ ମୋର ପାର୍ଟ 1 ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଦେଖିନିଅନ୍ତୁ, ନହେଲେ ଏଥିରେ କିଛି ବି ବୁଝିପାରିବେନି। ଏବେ ତ ଟାଇମ୍ ଆସିକି 5ଟା ପାଖାପାଖି ହେଲାଣି। ଆମେ ଏବେ ଅଧା ରାସ୍ତା ପାଖାପାଖି ହେଇଗଲୁଣି। ଆମେ ଘରୁ 2ଟା ପାଖରୁ ବାହାରିଥିଲୁ, ଏବେ 5ଟା ହେଲାନି। ଆହୁରି ପହଞ୍ଚିଲା ବେଳକୁ କେତେ ସମୟ ଲାଗିବ କେଜାଣି। ବସି ବସି ତ ନାହିଁ ପୁରା ବୋରିଂ ଲାଗିଲାନି। ଘରୁ ଆମର ଗୋଟେ ବରର କାର ଆସିଛି, ତା ସହ ଗୋଟେ ବସ୍ ଆସିଛି। ବସ୍ ପଛରେ ଅଛି, ଆମେ ଆଗରେ ଚାଲିଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ଏଠି ପହଞ୍ଚିଲା ବେଳକୁ ଆମକୁ 9ଟା ପାଖାପାଖି ହେଇଗଲାଣି। ତାଙ୍କର ହାଲିସର ମାର୍କେଟ ଉପରେ ଅଛୁ ଆମେ, ମାନେ ତାଙ୍କ ଘରଠୁ ଆହୁରି 10-15 ମିନିଟ୍ ଦୂରରେ। ଏଠୁ ଆମର ଡିଜେ ବି ଏବେ ନାହିଁ ଷ୍ଟାର୍ଟ ହେଇଗଲାଣି। ଆମକୁ ଆଗଥର ଯେଉଁ ଘର ଦେଖଣିରେ ଆସିଥିଲା, ଆମକୁ 6 ଘଣ୍ଟା ଲାଗିଥିଲା ସ୍କର୍ପିଓରେ, କିନ୍ତୁ ଏବେ 7-8 ଘଣ୍ଟା ଲାଗିଗଲା, ଯେହେତୁ ସାଙ୍ଗରେ ବସ୍ ଥିଲା, ଲୋକ ବି ବହୁତ ଅଧିକ ଥିଲେ ନା। ରାସ୍ତାରେ ବସ୍ ବି ତିନି ଚାରି ଥର ପାଖାପାଖି ଛିଡ଼ା ହେଇଛି। ତ ଯାହା ଯେମିତି ହେଇକି ଆମେ ଆସିକି ଏବେ ପହଞ୍ଚି ଗଲୁ। ଆପଣମାନେ ଡିଜେ ସାମ୍ନାରେ ଯେତେ ଲୋକ ଦେଖୁଛନ୍ତି, ଆମର ଏତେ ଲୋକ ଆସିନଥିଲେ। ଏଇଠୁ ଝିଅ ଘର ଲୋକ ବି କିଛି ମିକ୍ସ ଅଛନ୍ତି। ତ ଆମର ଘର ପାଖରୁ 45-50 ଭିତରେ ଲୋକ ଆସିଛନ୍ତି। ଏତେ ଲଙ୍ଗ ରାସ୍ତା ବହୁତ ଲୋକ ନେଇକି ଆସିବାଟା ବି ଠିକ ନୁହେଁ। ଏଇଠି ଡ୍ୟାନ୍ସ ବି ବେଶୀ ଟାଇମ୍ ହବନି, ଅଧଘଣ୍ଟା ପାଖାପାଖି ଡ୍ୟାନ୍ସ ହବ, ତାପରେ ଆମେ ପହଞ୍ଚିଯିବୁ। କାହିଁକି ନା ଏତେ ଲଙ୍ଗ ରାସ୍ତା ଆସି ଆସି ବସି ବସି ପୁରା ନାଇଁ ବୋରିଂ ଲାଗିଲାନି, ସମସ୍ତେ ପୁରା ଟାୟାର୍ଡ ହେଇଗଲେଣି। ତ ଆପଣମାନେ ଏବେ ଡ୍ୟାନ୍ସ ଏନ୍ଜୟ କରନ୍ତୁ। ଆଗକୁ କ'ଣ ନାହିଁ କ'ଣ ହଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
DJ Baldev Pushkar.
RJ Ajmer. SR Ajmer.
DJ Ramesh Pushkar. DJ Baldev Pushkar.
ସାଙ୍ଗମାନେ, ଏବେ ଆସିକି ଆମେ ଝିଅ ଘର ପାଖରେ ପହଞ୍ଚି ଗଲୁ। ଏଇଠି ଆମର ଚାଲିଛି ପଥବରଣୀ। ଆମର ଯେମିତି ପଥବରଣୀ ହୁଏ, ଏଠି ପୁରା ବିଲକୁଲ ଅଲଗା। ତାଙ୍କର ଯେମିତି ଅଛି ଯାହା, ତାଙ୍କର ବର ଗାଡ଼ି ଭିତରେ ଅଛି, ତାପରେ ମା ତାକୁ ବନ୍ଦଉଛନ୍ତି। ଆମର ବାକି ବ୍ରାହ୍ମଣ ବାରିକ ଏଇଠି ସବୁ ଲାଗେ, କିନ୍ତୁ ଏଠି ତାଙ୍କର ସେସବୁ କିଛି ବି ନାହିଁ। ଯେଉଁଆଡ଼େ ଯେମିତି ଯାହା ଅଛି, ତାଙ୍କର ଗୋଟେ ହିଁ ଡିମାଣ୍ଡ ଥିଲା, ତାଙ୍କ ଇଏରେ ତାଙ୍କର ମ୍ୟାରେଜ କରିବେ। ଆମର ଓଡ଼ିଆ ମ୍ୟାରେଜ ଭଳି ତ ବିଲକୁଲ ବି ନୁହେଁ। ତାଙ୍କର ଯେମିତି ଯାହା ମ୍ୟାରେଜ ଅଛି, ସେମିତି ହିଁ ମ୍ୟାରେଜ କରିବେ। ତାପରେ ଏଠି ଭିଣେଇଙ୍କୁ ଶାଳୀମାନଙ୍କର ଚାଲିଛି ସରବତ ପିଆ। ତାଙ୍କର ଏଇଠି ହିଁ ସବୁ କିଛି ଶେଷ ହେଇଯିବ, ତାପରେ ପୁରା ଡାଇରେକ୍ଟ ବେଦୀକୁ। ଆମର କିଛି ବି ଅବଜେକ୍ସନ ନଥିଲା। ଯେଉଁଆଡ଼େ ଯେମିତି ରିଚୁଆଲ୍ସ ଅଛି, ସେମିତି ତାଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆମେ ସବୁ ଭିତରକୁ ଏଣ୍ଟ୍ରି କରିଥିଲୁ। ଫାଷ୍ଟ ଯାଉ ଯାଉ ଆଗେ ଷ୍ଟାର୍ଟର କିଛି ଖାଇଥିଲୁ। ତାଙ୍କର ଏପଟେ ଷ୍ଟଲରେ ଫାଷ୍ଟ ଆଗ ଗୁପଚୁପ୍ ଥିଲା, ତାପରେ ଆଇସ୍କ୍ରିମ୍, ତାପରେ ପାନ, କଫି, ଚିକେନରେ ଦୁଇ ପ୍ରକାର କ'ଣ କ'ଣ ସବୁ ଆଇଟମ୍ ଥିଲା, ଗୋଟେ ଫିସ୍ର କଟଲେଟ୍ ଥିଲା, ତା ସହିତ ମିଠାର ବି ଗୋଟେ ଗୋଟେ ପୁଡ଼ିଆ ମଝିରେ ଦେଇଥିଲେ, ତା ସହ ଜୁସ୍ ବି ଥିଲା। ବୋଉ ଏପଟେ ବାବୁକୁ ଗୋଟେ କଟଲେଟ୍ ଆଣି ଦେଇଥିଲା, ବାବୁ ତାର ଏଠି ବସିକି ଖାଉଛି। ଏପଟେ ବାହାଘର ବି ନାଇଁ ଷ୍ଟାର୍ଟ ହେଇଗଲାଣି। ବର କନ୍ୟା ଏବେ ବେଦୀକୁ ବି ନାଇଁ ଆସିଗଲେନି, ହାତ ଗଣ୍ଠି ବି ପଡ଼ିଗଲାନି। ତାଙ୍କର କିଛି ଗୋଟେ ଶୁଭ ବେଳା ନା କ'ଣ ଥାଏ, ତ ତାରି ଭିତରେ ହିଁ ବାହାଘର ହୁଏ। ଯେହେତୁ ଆମର ପହଞ୍ଚିବା ପାଇଁ ଟିକେ ଲେଟ୍ ହେଇଗଲା, ସେଥିପାଇଁ ଜଲ୍ଦି ଜଲ୍ଦିରେ ବାହାଘର ହଉଛି। ଆମେମାନେ ବି ତ ସମସ୍ତେ ଏଯାଏ ଖାଇନୁ, ତ ଆସିକି ଯାହା ଷ୍ଟାର୍ଟର ଖାଇ ଦେଇଥିଲୁ, ମେନ୍ କୋର୍ସ ତ କିଛି ବି ଖାଇନଥିଲୁ। ତ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ତାଙ୍କର ଖାଇବାର ପ୍ରୋସେସ୍ ବି ପୁରା ୟୁନିକ୍ କରିଥିଲେ, ମାନେ କଦଳୀ ପତ୍ର, ଚିନା ମାଟିର ପ୍ଲେଟ୍ ସବୁ ଭଲ କରିଥିଲେ, ଆଇଟମ୍ ବି ସବୁ ଭଲ ଭଲ କରିଥିଲେ। ତ ଆମେ ସମସ୍ତେ ଖାଇଦେଲୁ। ଖାଇସାରିକି ଆମେ ବେଦୀ ପାଖକୁ ଆସିଲୁ ବାହାଘର ଦେଖିବା ପାଇଁ। ତ ଆସିଲା ବେଳକୁ ବାହାଘର ନାଇଁ କମ୍ପ୍ଲିଟ୍ ହେଇଗଲାଣି, ଖାଲି ସାତ ଫେରା ବାକି ଅଛି। ବହୁତ ଜଲ୍ଦିରେ ପୁରା ବାହାଘର ହେଲା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାହାଘର ସରିଗଲା। ଆମର ଏପଟେ ବାହାଘର ହେଲେ ପୁରା 3-4 ଘଣ୍ଟା ଲାଗିଯାଏ, କିନ୍ତୁ ଯାହା ହଉ ଭଲ ହେଲା, ଜଲ୍ଦି ଜଲ୍ଦିରେ ସରିଗଲା।
ତ ସାଙ୍ଗମାନେ, ବାହାଘର ତ ଏବେ କମ୍ପ୍ଲିଟ୍ ହେଇଗଲା। ତାପରେ ତାଙ୍କର କିଛି ଏମିତି ଛୋଟିଆ ମୋଟିଆ ରିଚୁଆଲ୍ସ ଅଛି, ସବୁକୁ କମ୍ପ୍ଲିଟ୍ କଲେ ତାପରେ ବରକନ୍ୟା ଖାଇବେ। ଖାଇସାରିଲା ପରେ ତାଙ୍କର କିଛି ଫଟୋ ସୁଟ୍ ହେବାର ଅଛି। ଫଟୋ ସୁଟ୍ ସରିଲା ପରେ ଆମେ ବି ସବୁ ଭୋର ଭୋରରେ ଘରକୁ ବାହାରିବୁ।
ਸ਼ਗਨਾਂ ਦਾ ਚੜਿਆ ਆਵੋ ਸਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ, ਮਿਲਣ ਵਧਾਈਆਂ ਨੀ ਸਜਣ ਰੋੜੀ, ਸਜਣ ਰੋੜੀ ਹੋ ਰਾਣੀ ਮੇਰਾ ਸਜਣਾ।
ତ ଏବେ ଟାଇମ୍ ଆସିକି ନାହିଁ 9ଟା ପାଖାପାଖି ହେଲାଣି। ଆମେ ତ ପୁରା 3:30 4 ପାଖାପାଖିରୁ ବାହାରିଲୁଣି। ଏବେ ଅଧା ରାସ୍ତା ପାଖାପାଖି ହେଇଗଲୁଣି। ମଝିରେ ଏଇଠି ସମସ୍ତେ ଛିଡ଼ା ହେଇଛନ୍ତି। ସମସ୍ତେ କିଛି ଜଳଖିଆ କଲେ। ଯାହାର ବାଥରୁମ୍ ଲାଟ୍ରିନ୍ ଯିବାର ଥିଲା ତ ସମସ୍ତେ ଗଲେ। ଏବେ ପୁଣି ବସ୍ ଛାଡ଼ିଦେଲା। ବସି ବସି ତ ବସ୍ରେ ପୁରା ହିଁ ଅବସ୍ଥା ଖରାପ ହେଇଗଲାଣି। ଆସିଲା ବେଳେ ମୁଁ କାର୍ରେ ଆସିଥିଲି, ତ ମୋତେ ସେଠି ପୁରା ବହୁତ ମୋର ମୁଣ୍ଡ ବୁଲଉଥିଲା, ଯେହେତୁ ସେ କାର୍ରେ ଡୋର୍ ଜମା ବି ଖୋଲୁନଥିଲେ। ନୂଆ କାର୍ଟା ଆସିଛି, ତ ସିଏ ଏସି ଲଗେଇ ଦେଇଥିଲେ, ଡଷ୍ଟ ସବୁ ଭିତରକୁ ପଳେଇବ ବୋଲି। ତ ସେଇଥିପାଇଁ ମୁଁ ଆସିଲା ବେଳେ ବସ୍ରେ ପଳେଇ ଆସିଲି। ତ ଫାଇନାଲି ହେଇଠି ଆମେ ଆସିକି ପହଞ୍ଚିଗଲୁ ଗାଁ ମନ୍ଦିରରେ। ଏବେ ଟାଇମ୍ ଆସିକି 11ଟା 11:30 ପାଖାପାଖି ହେଲାଣି। ତ ଏଇଠି ଆଗେ ଫାଷ୍ଟ ମହାଦେବ ମନ୍ଦିରରେ ମୁଣ୍ଡିଆ ମାରିବେ, ତାପରେ ଆମର ସେଠି ମା ହନୁମତୀଙ୍କ ପାଖରେ ମୁଣ୍ଡିଆ ମାରିବେ, ତାପରେ ଘରକୁ ଯିବା।
ਰੱਬਾ ਮੈਨੂੰ ਕੀ ਹੋ ਗਿਆ, ਦਿਲ ਜਾਨੀਏ, ਰੱਬਾ ਮੈਨੂੰ ਕੀ ਹੋ ਗਿਆ, ਹਾਏ ਮੈਨੂੰ ਕੀ ਹੋ ਗਿਆ। बीते सारे मौसम बाबुल तेरे घर में, अब चले पाँव मेरे पिया के शहर में। बीते सारे मौसम बाबुल तेरे घर में, अब चले।
ତ ଘରେ ପହଞ୍ଚିକି ସମସ୍ତେ ଏବେ ପଖାଳ ଖାଇବା ପାଇଁ ବସି ପଡ଼ିଛନ୍ତି ଫ୍ରେଶ୍ ହେଇକି। ତ ଆଜି ପାଇଁ ଏତିକି ରହିଲି। ଆଶା କରୁଛି ମୋର ପାର୍ଟ 1, ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କ'ଣ କେଉଁମାନେ ରିସେପସନ୍ର ଭିଡ଼ିଓ ଦେଖିବା ପାଇଁ ୱେଟ୍ କରିଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।